ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଫ୍ରିଡମ୍ ଟେଷ୍ଟ ଅଫ୍ ଓଡ଼ିଶାର ଏ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଓହ୍ଲେଇ ଆସିଛନ୍ତି ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗା। ପୀଠ ହଉ କି ମେଢ଼, ସବୁ ଜାଗାରେ ଧୁମଧାମରେ ପାଳନ ହେଉଛି ମାଙ୍କର ଏଇ ପୂଜା। ସମସ୍ତଙ୍କ ଘରେ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସହିତ ବଢ଼ିଆ ବଢ଼ିଆ ପିଠା। ଏମିତି କିଛି ବ୍ୟଞ୍ଜନ ଏବଂ ପିଠା ଦେଖିବା ପାଇଁ ଡାକିଛନ୍ତି ପୁରୀ ଜିଲ୍ଲାର ଗୁଆଳି ଗରଡ଼ା ଗାଁର କିଛି ଭାଉଜ ଆଉ ଭାଇନାମାନେ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ଶିଖାଉଛନ୍ତି। ଭାଇନା ନମସ୍କାର।
ଆରେ ଆରେ, ଯାହା ହଉ, ଆମର ବହୁ ଭାଗ୍ୟ ଯେ ଆପଣ ଆଜି ଆପଣଙ୍କ ଟିମ୍ ଆଉ ଆପଣ ଆଜି ଏଇ ପାର୍ବଣ ସମୟରେ ଆମ ଗାଁରେ ଆଜି ପହଞ୍ଚିଲେ।
ଆପଣ ଡାକିବେ ଆମେ ଆସିବୁନି, ଏମିତି କେବେ ହେଇପାରିବ?
ଆଚ୍ଛା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ବି ଆମର ମାଆଙ୍କର କାଳିଆ ମା ଠାକୁରାଣୀ ଆମର ତାଙ୍କର ଗୋଟେ ପ୍ରସାଦ ହୁଏ ମାଛ ବେସର।
ଆଜ୍ଞା। ମାଛ ବେସର ମାନେ ମାଙ୍କ ପାଖରେ ମାଛ ଭୋଗ ହୁଏ।
ମାଛ ବେସର ମାଆଙ୍କ ପାଖରେ ଏଇଟା ପ୍ରସିଦ୍ଧ ଜିନିଷ।
ଗୁଆଳି ଗରଡ଼ା ଗାଁର ଇଏ ହେଉଛନ୍ତି ବିଜୟାନନ୍ଦ ଦାସ। ଇଏ ଆଜି ଆମକୁ ଡାକିଛନ୍ତି, ମାଙ୍କର କିଛି ଭୋଗ ଦେଖେଇବେ, ଶିଖେଇବେ, ଚଖେଇବେ। ଭାଇନା କହୁଥିଲେ ମାଛ ବେସର, ସେ ଭୋଗଟା ପାଇବେ
ମୁଁ ଆଜି ଆପଣଙ୍କୁ ସେଇ ବେସର ନିଜେ ହାତରେ ରାନ୍ଧିକିରି ଏଇ ପାର୍ବଣରେ ଆପଣଙ୍କୁ ଦେଖେଇବି ଏବଂ ଆପଣଙ୍କୁ ଚଖେଇବି।
ବଢିଆ ହବ। ସେଇ ଭୋଗଟାକୁ ଜାଣିବା ଆଉ ଶିଖିବା।
ହଁ,
ଭାଇନା କେମିତି କୋଉଠି କୋଉଠି ଆରମ୍ଭ କରିବା କହିଲେ ଯିବା?
ଚାଲନ୍ତୁ ଚାଲନ୍ତୁ, ଏବେ ବର୍ତ୍ତମାନ ଆପଣ ଆସିଲେଣି ମାନେ ଆଉ ଏଥର ଆମ ଗୋଡ଼ ପାଞ୍ଚ ହାତରେ ପଡ଼ିଲା।
ଆଜ୍ଞା ଆଜ୍ଞା, ଆସନ୍ତୁ। ମାଛଟାକୁ ଆପଣ ଗୋଳେଇକି ରଖିଦେଇଛନ୍ତି, ଆଉ କଣ କଣ ସରଞ୍ଜାମ ରଖିଛନ୍ତି?
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ମାଛଟା ପାଇଁ ତେଲ ବି ରହିଛି ଭଜା ହେବା ପାଇଁ।
ହୁଁ
ଭଜା ସରିଲା ପରେ ତାପରେ ମସଲା ପାଇଁ ଆମର ରହିଛି ପିଆଜ ବଟା ରହିଛି, ପିଆଜ କଟା ବି ରହିଛି, ଆଉ ତାପରେ ଫୁଟଣ ବି ରହିଛି, ତେଜପତ୍ର ରହିଛି, ଆଳୁ କଟା ରହିଛି, ସୋରିଷ ବଟା, ତା ପାଇଁ ମୁଗ ଯାଇ କିଛି ପଡ଼ିବ, ୟା ବି ଅଛି, ତାପରେ ରସୁଣ ଅଛି, ଆଉ ଅଦା ବି ଅଛି, ଟମାଟୋ ଟିକେ ବି ପଡ଼ିବ।
ହୁଁ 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 ଆଚ୍ଛା, ହୁଁ, ଠିକ ଅଛି, ଚାଲନ୍ତୁ ଆରମ୍ଭ କରିବା।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆମେ ମାଛଟାକୁ ଭାଜିବା।
ଆଜ୍ଞା, ଠିକ ଅଛି। ମାଛ ବେସର ଆପଣ ଘରେ ଘରେ କରିଥିବେ, କିନ୍ତୁ ଏ ଯୋଉ ଭୋଗଟା ପାଇଁ ତିଆରି ହେଉଛି ସେଥିରେ ଅଛି ମୁଗ ଜାଇ। ମୁଗ ଜାଇ କୋଉ ବେସରରେ ପଡ଼ିବ ମୁଁ ଦେଖିନି। ଦେଖିବା ଭାଇନା କଣ କଣ କେମିତି ତିଆରି କରୁଛନ୍ତି ଏଟାକୁ।
କରେଇଟା ତାତିଗଲାଣି, ଟିକେ ସେ ଯେଉଁ ଫ୍ରିଡମ୍ ସୋରିଷ ତେଲ ଆମେ ଆଣିଥିଲେ,
ଆଜ୍ଞା, ଏଇଟା ଆମର ଫ୍ରିଡମର କଚିକନି ସୋରିଷ ତେଲ, ବଢିଆ ବାସ୍ନା ଆଉ ସ୍ୱାଦକୁ ବଢେଇ ଦେଇଥାଏ।
ଟିକେ ଏଇଟା ଗରମ ହେଲା ପରେ ମାଛଟା ପକେଇଲେ ଆଉ ତଳେ ଲାଗିବନି।
ହୁଁ, ଆଚ୍ଛା, ଆଜ୍ଞା, ହଁ,
ତେଲ ତାତିଗଲା, ଏ ମାଛଟାକୁ ଆମେ ପକେଇଦେବା। ମାଛଟା ଟିକେ କଡ଼ା ଭଜା ହେଲେ ତାର ଟେଷ୍ଟଟା ଭଲ ଲାଗିବ।
ହୁଁ, ଆଚ୍ଛା, ବେସରଟା,
ଏଇଟା ଆମର ମୁଖ୍ୟତଃ ଯେଉଁ ଆମ ଗ୍ରାମଦେବତୀ ଠାକୁରାଣୀ ଅଛନ୍ତି, କାଳିଆମା ଠାକୁରାଣୀ, ତାଙ୍କ ପାଖରେ ମୁଖ୍ୟତଃ ଏଇ ବେସରଟା ହୁଏ।
ହୁଁ, ଆଚ୍ଛା, ଏଇ ପ୍ରୋସେସରେ
ଆଚ୍ଛା, ଏଇ ପ୍ରୋସେସରେ ପୁରା ଏଇ ପ୍ରୋସେସରେ ହୁଏ। ଆଚ୍ଛା ସଗୁନ, ବର୍ତ୍ତମାନ ଆମର ମାଛଟା ଭଜା ଠିକ୍ସେ ହେଇଗଲା, ବଢ଼ିଆ ହେଇଛି ଏବଂ କଲର୍ ମଧ୍ୟ ବି ଏମିତି ଆସିଛି, ଆଉ ଯାହାକି ମାଛଟା ଏକଦମ ପ୍ରପରଲି ଭଜା ହେଇଛି।
ବଢିଆ ଗୋଲ୍ଡେନ ଫ୍ରାଏ ହେଇଯାଇଛି। ହଁ ହଁ, ଆଚ୍ଛା,
ତେଣୁ ୟାକୁ ଆମେ କାଢ଼ିକି ରଖିଦେବା, ଟିକେ ରଖିଦିଅନ୍ତୁ। ଆଉ ଟିକେ ତେଲ, ଫ୍ରିଡ଼ମ୍ ତେଲ ଟିକେ ଆଉ ପକେଇବା।
ହଁ,
ପକେଇ ସାରିଲା ପରେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କଲା ପରେ ତାପରେ କାମ ଚାଲିବ।
ଠିକ ଅଛି,
ଟିକେ ତେଜପତ୍ର ପକେଇବା, ତାପରେ ଚିନି ଟିକେ ପକେଇବା।
ତେଜପତ୍ର, ଠିକ ଅଛି,
ତେଜପତ୍ର ପକେଇଲେ ତାର ସ୍ମେଲଟା ତରକାରୀକି ବଢ଼ିଆ ସ୍ମେଲ୍ କରିବ।
ହଁ, ଆଚ୍ଛା, ଚିନିଟା ଦେବେ ନା?
ତାପରେ ଆମେ ଚିନି ଟିକେ ପକେଇବା। ଚିନି ପକେଇଲେ କ'ଣ ହେବ, ଚିନିଟା ଟିକେ ତରକାରୀକି ଲାଲ କରିବ, ତା ବାଦ ବି ଟିକେ ଟେଷ୍ଟ ବି ଚେଞ୍ଜ କରିଦେବ।
ଚେଞ୍ଜ କରିଦିଏ ନା?
ତେଣୁ ଚିନିଟାକୁ, ରସୁଣ ଟିକେ ଦିଅନ୍ତୁ, ରସୁଣଟା ପକେଇବା।
ଆଚ୍ଛା,
ତାପରେ ଆସ୍ତେ ଆସ୍ତେ ସବୁ ଜିନିଷ ପକେଇବା। ଆଉ
ହୁଁ
ଆବଶ୍ୟକ ମୁତାବକ ରସୁଣ ପକେଇଲେ ଆମେ ଟିକେ ରସୁଣ ସ୍ମେଲଟା କମିଗଲା ପରେ ତାପରେ ପିଆଜ ପକାଇବା।
ହୁଁ,
କେତେ କ୍ଷେତ୍ରରେ ପିଆଜ ଆଗ ପକାନ୍ତି, ରସୁଣ ପଛେ ପକାନ୍ତି, କିନ୍ତୁ ପିଆଜଟା ରସୁଣଟା ପକାଇଲେ ବେଟର୍।
ଆଚ୍ଛା, ଆପଣ ଏଇଟା ମାନେ କେତେ ଥର ବନେଇଲେଣି ଲାଇଫରେ?
ବହୁତ ବହୁତ ଥର, ବହୁତ।
ବହୁତ ଥର।
ପିଆଜଟା ଟିକେ ଝରି ଆସିଲା ପରେ ତାପରେ ଅନ୍ୟ ମସଲା ପକାଇବା। ଆଉ ତା ଭିତରେ ବର୍ତ୍ତମାନ ଅଦାଟାକୁ ପକାଇବା।
ଅଦା ଏତିକି ପକେଇଲେ ହବ?
ହଁ, ଆଉ ଟିକେ ପକାନ୍ତୁ, ଆଉ ଟିକେ।
ଆଉ ଟିକେ ପକେଇଲେ। ଏବେ କ'ଣ ପଡ଼ିବ ଭାଇନା?
ଏବେ ବର୍ତ୍ତମାନ ଟମାଟୋ ଟିକେ ପକାଇବା,
ଟମାଟୋ।
ସେତିକି ହେଇଯିବ। ମସଲାଟା ଯେତେ ଠିକ୍ ଠାକ୍ରେ ବା ତା ପ୍ରପୋର୍ସନରେ ଠିକ୍ ପଡ଼ିବ, ସେତେ ତରକାରୀର ଟେଷ୍ଟ ଆସିବ।
ଆଜ୍ଞା ଆଜ୍ଞା,
ଏହାପରେ ଆମେ ଟିକେ ଆମର ଲଙ୍କା ଗୁଣ୍ଡ ଟିକେ ଯେତିକି ଦରକାର ପକାଇବା, ତା ବାଦ ହଳଦୀ ଗୁଣ୍ଡ ଟିକେ ପକାଇବା। ଆଚ୍ଛା, ଏବେ ଟିକେ ପାଣି ଆମେ ଦେଲେ ବି ଭଲ ହେବ ଏଥିରେ। ସେତିକି ପାଣି, ସେତିକି ପାଣିରେ ମସଲା କଷିପାରିବା।
ଠିକ ଅଛି।
ଦେଖୁଛନ୍ତି ତ କେମିତି କଲର୍ ଆସିଲାଣି ଆସ୍ତେ ଆସ୍ତେ।
ଆଜ୍ଞା
ସଗୁନ, ବର୍ତ୍ତମାନ ଆମର ମସଲା ପ୍ରାୟ ପ୍ରସ୍ତୁତି।
ଆଜ୍ଞା,
ଏହାପରେ ଆମେ କ'ଣ କରିବା ନା ଆମେ ଆଳୁକୁ ପକାଇବା।
ଠିକ ଅଛି।
ଆଳୁଟା ପ୍ରାୟ ଟିକେ କମ୍ ପକାଇ ମାଛଟା ପକାଇଲେ ଅଧିକା ଟେଷ୍ଟ ହୁଏ।
ବେଟର ହବ। ହଁ
ଆଚ୍ଛା, ଆମର ଏ ଯେଉଁ ମୁଗ ଜାଇଟା ଆମେ ପକାଇବା ପାଇଁ ରଖିଥାଏ, ମୁଗ ଜାଇଟାକୁ ଏଠି ପକାଇବା।
ହଁ,
ଆଚ୍ଛା, ମୁଗ ଜାଇରେ ମଧ୍ୟ ବି ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଅଛି।
ଆଚ୍ଛା।
ସଗୁନ, ବର୍ତ୍ତମାନ ଏଇ ମସଲା ହେଇଗଲା। ଆମେ ସୋରିଷ ବଟାଟା ଲାଷ୍ଟରେ ଦେବା। ସୋରିଷ ବଟାଟା ଦିଅନ୍ତୁ।
ଏବେ ଅଦା ପକେଇବି ୟାର?
ହଁ, ସେତିକି ସେତିକି ସେତିକି। ମାଛଟା ଏହାପରେ ପକାଇବା। ଆଚ୍ଛା, ଏଇଟା ହେଉଛି ଏ ଯେଉଁ ମାଛଟା ପକାଇଲେ, ଆକ୍ଚୁଆଲି ଏଇଟା ଆମର ଯେଉଁ ଏଇଠି ଭାର୍ଗବୀ ନଈ ଯାଇଛି ଆମର ଗାଁ ମୁଣ୍ଡରେ।
ହଁ, ମଚାରକୁ ଆପଣ ଭାଙ୍ଗିଦେଲେ?
ହଁ, ଭାଙ୍ଗିଦେଲେ ଏ ତ ଗୁଣ୍ଡ ହେଇଯିବ, ଆଉ ଏ ତ ଝୋଳ ନୁହଁ, ୟାର ବେସର ଇଏ।
ଆଚ୍ଛା,
ଆଉ ତେଣୁ ଏଇଟା ମାଛର ଭାଙ୍ଗିଲା ପରେ ମାଛର ଯେଉଁ ଟେଷ୍ଟଟା, ସେଇଟା ଇଣ୍ଟରନାଲ୍ ଟେଷ୍ଟଟା ବି ମଧ୍ୟ ଏ ତରକାରୀ ଦେହରେ, ଝୋଳ ଦେହରେ, ସବୁଥିରେ ମିଶିଯିବ।
ହଁ।
ତେଣୁ ଆପଣ ଯାହା ଖାଇଲେ ବି ମାଛର ଇଏଟାକୁ ପାଇବେ। ତଖନ ସବୁ ସରିଲା, ବର୍ତ୍ତମାନ ଆମେ ଲୁଣଟା ପକାଇବା।
ଏବେ ଟିକେ ପାଣି ଦେବା,
ହଁ, ପାଣି ଦେବା ଟିକେ, ତାର ସିଝିବା ପର୍ଯ୍ୟନ୍ତ ସେତିକି ହେଲେ ଚଳିବ।
ଘୋଡ଼େଇ ଦେବା।
ହଁ, ଏବେ ଘୋଡ଼େଇବା, ଘୋଡ଼େଇ ଦିଅନ୍ତୁ। ଆଚ୍ଛା, ବର୍ତ୍ତମାନ ସବୁ ଇଏ ପ୍ରାୟ ପ୍ରସ୍ତୁତ ହେଇଗଲା ତରକାରୀ।
ହଁ
ଆମେ ବର୍ତ୍ତମାନ ଛୁଙ୍କଟାକୁ କରିବା। ଛୁଙ୍କଟା କରିବା ଯେ ଆମେ ଏପଟେ ଏଇଟାକୁ ରଖିଦେବା, ଏଇଟାକୁ ବସାନ୍ତୁ।
ହଁ,
ହଁ, ବସାଇ ଦେଲା ପରେ ଏଥିରେ ଟିକେ ତେଲ ଦେବା।
ହୁଁ
ତରକାରୀର ଛୁଙ୍କଟା, ଏ ତରକାରୀର ଛୁଙ୍କଟା ମୁଖ୍ୟ।
ହୁଁ, ଆଚ୍ଛା,
ଲଙ୍କାଟାକୁ ଟିକେ ଆଗ ପକାଇଦେବା, ପରେ ଆମେ ଏକୁ ଫୁଟଣଟାକୁ ପକାଇବା। ଫୁଟଣଟା ଭଲକି ଟିକେ ଫୁଟିଗଲା ପରେ ତା ଦେହରେ ଆମେ ଦେଇଦେବା। ଆଉ ଏଇଟା ବର୍ତ୍ତମାନ ଛୁଙ୍କ ହେଇଗଲା, ଏଇଟାକୁ ଆମେ ତା ଦେହରେ ଢାଳିଦେବା।
ହୁଁ, ଆଚ୍ଛା,
ତେଣୁ ଟିକେ ସେଇଟା ଉଠେଇ ଦିଅନ୍ତୁ, ମୁଁ ଏଟାକୁ ତା ଦେହରେ ଢାଳିଦେବି।
ହଁ,
ବାସ୍, ଏକଦମ ବଢ଼ିଆ ହେଇଗଲା।
ଆରେ ବାह,
ତା ଦେହରେ ସମ୍ପୂର୍ଣ୍ଣ ଭାଗ ଛୁଙ୍କ ତରକାରୀ ଦେହରେ ରହିଗଲା।
ଆଜ୍ଞା, ଘୋଡ଼େଇ ଦେବା।
ହଁ, ୟାକୁ ଘୋଡ଼େଇ ଦେବା, ଟିକେ ଗୋଳେଇକି ଘୋଡ଼େଇ ଦେବା।
ବଢ଼ିଆ ବାସ୍ନା, ମାନେ
ୟାର ସବୁ ଜିନିଷ ଠିକ୍ ଠାକ୍ ରହିଲା।
ମୁଁ ଘୋଡ଼େଇ ଦିଏ ତାହେଲେ ଏଟାକୁ। ହଁ,
ଘୋଡ଼େଇ ଦିଅ, କାମ ସରିଗଲା, ୟାର ରେଡ଼ି ହେଇଗଲା ପୁରା।
ରେଡି। ଆଚ୍ଛା, ଠିକ ଅଛି।
ତେଣୁ ଏଟାକୁ ଆମେ କାଢ଼ିଦେବା, କାଢ଼ିଦେଇ ଏଇଟିକୁ ରଖିଦେବା ଏପଟେ।
ହଁ,
ସରିଲା। ଦେଖନ୍ତୁ ୟାର ମାନେ ବାମ୍ଫ କେମିତି ଆସୁଛି, ୟାର କଲର୍ କେମିତି ଆସୁଛି।
ମାନେ ତାର କଲର ତ କଲର, ମାନେ ସତରେ ଯୋଉ ଭୋଗ କୁହନ୍ତି, ଭୋଗର ଗୋଟେ ସ୍ମେଲ, କାହିଁକିନା ସେ ଯୋଉ ପଡ଼ିଛି ଡାଲିଟା, ଓଫ, ବଢିଆ ବାସ୍ନା ଭାଇନା।
ଏଇଟା ଠାକୁରାଣୀଙ୍କର ଗୋଟେ ବିଶେଷତ୍ୱ ଏ ବେସରରେ।
ଆଜ୍ଞା,
ତ ଏଇଟା ପ୍ରାୟ ସବୁଠି ଆମେ କରୁ ଏମିତି ବେସର।
ହୁଁ ହୁଁ,
ଆଉ ମୁଖ୍ୟତଃ କାଳିଆ ମାଙ୍କ ପାଖରେ ଏଇଟା ଭୋଗ ହୁଏ।
ଆଜ୍ଞା।
ତେଣୁ ଏଇଟାକୁ ଖାଇଲେ ୟାର ଟେଷ୍ଟ ନିଶ୍ଚିତ ଜାଣିବ ଏବଂ ନିଶ୍ଚିତ ଭଲ କହିବ ବୋଲି ମୁଁ ଆଶା କରୁଛି।
କାଳିଆ ମା ଠାକୁରାଣୀଙ୍କର ପ୍ରସାଦ ଯେମିତି ତିଆରି ହୁଏ ସେମିତିରେ ତିଆରି ହେଇଛି ଏ ମାଛ ବେସରଟା। ମୁଁ ଚାଖି କହୁଛି କେମିତି ହେଇଛି।
ମାଛ ବେସର। କଟା ମାଛକୁ ହଳଦୀ ଲୁଣ ଗୋଳାଇ ଭାଜି ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ତେଜପତ୍ର ଓ ଚିନି ପକାନ୍ତୁ। ସେଥିରେ ରସୁଣ ପେଷ୍ଟ 2 ଚାମଚ, କଟା ପିଆଜ, ଅଦା ଛେଚା ପକାଇ କିଛି ସମୟ କଷନ୍ତୁ। ମସଲା କଷି ହୋଇଗଲା ପରେ ସେଥିରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଳ୍ପ ପାଣି ଦେଇ କଷନ୍ତୁ। ପରେ ସେଥିରେ କଟା ଆଳୁ, ମୁଗ ଡାଲି ପକାଇ କଷନ୍ତୁ। ଅଳ୍ପ କଷି ହୋଇଗଲା ପରେ କିଛି ସୋରିଷ ବଟା, ଭଜା ମାଛ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ମାଛକୁ ଭଲ ଭାବେ ଭାଙ୍ଗି ଦିଅନ୍ତୁ। ଅନ୍ୟ ଏକ ପାତ୍ରରେ ଅଳ୍ପ ତେଲ ଗରମ କରି ଶୁଖିଲା ଲଙ୍କା ଓ ପଞ୍ଚ ଫୁଟଣ ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ଛୁଙ୍କକୁ ମାଛ ବେସର ଉପରେ ପକାଇ ଚୁଲି ଉପରେ 15ରୁ 20 ମିନିଟ୍ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ବେସର।
ସତରେ ଭାରି ସୁଆଦିଆ ମାଛ ବେସର। କାଳିଆ ମାଙ୍କ ପାଖରେ ଏଇ ପଦ୍ଧତିରେ ହିଁ ଏ ବେସରଟା ତିଆରି ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ। ଏମିତି ହିଁ ବେସର ଆପଣ ଘରେ ତିଆରି କରିପାରିବେ। ଏଇ ଦଶହରା ଉତ୍ସବରେ ଏମିତିଆ ବେସର ଏଇଠି ତିଆରି ହେଇଥାଏ। ବ୍ରେକ୍ ପରେ ଆପଣଙ୍କ ସ୍ୱାଗତ। ଗୁଆଳିଗରଡ଼ା ଗାଁର ଜଣେ ଭାଉଜ ରଖିଛନ୍ତି ଦଶହରା ଉପଲକ୍ଷେ ଗୋଟେ କଣ ପିଠାର ଆଇଟମ୍ ଦେଖେଇବେ ବୋଲି। ଚାଲନ୍ତୁ ଦେଖିବା କଣ ସେ କହୁଛନ୍ତି। ଭାଉଜ ନମସ୍କାର।
ନମସ୍କାର।
ଇଏ ହଉଛି ଆମ ପ୍ରତିଭା ଭାଉଜ। ଆଜି ଗୋଟେ କଣ ଦେଖେଇବେ ଭାଉଜ, କି ପିଠା?
ଆମର ଏଇ ଦଶହରାରେ ଏଇଟା ବିମଳାଙ୍କ ପାଖେ ଭୋଗ କରାଯାଏ ବିରି ପୁଳି, ସେଇଆକୁ ଆଜି ମୁଁ କରିବାକୁ ଯାଉଛି।
ବିରି ପୁଳି ମୁଁ ଶୁଣିଛି ଆମର ପୁରୀ ସାଇଡରେ ଏଇଟା ବଢିଆରେ ହୁଏ। ଏଇଟା କେମିତି କଣ ହବ, ମାନେ ଏଇଟା ଖାଲି ଫ୍ରାଏ ହବ?
ଆଜ୍ଞା।
ଆଚ୍ଛା, କଣ କଣ ପଡିବ ଏଥିରେ ଭାଉଜ?
ବିରି, ଚାଉଳ ଆଉ ଗୁଡ଼, ଲୁଣ ମିଶିଆ ହେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଚ୍ଛା, ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି। କେତେ ଚାଉଳ କେତେ ବିରି?
ଆଜ୍ଞା। 100 ବିରିରେ 50 ଗ୍ରାମ ଚାଉଳ।
ଆଚ୍ଛା, 100 ବିରିରେ 50 ଗ୍ରାମ, ମାନେ ଯେତେ ବିରି ତାର ଅଧାଟା ହଉଛି ଚାଉଳ। ଏଇଟା ପୁରଟା ବୋଧେ ରଖିଛନ୍ତି?
ଆଜ୍ଞା।
ଏ ପୁରଟା କେମିତି ତିଆରି କରିଛନ୍ତି?
ପୁର ସେ ନଡ଼ିଆ, ଗୁଡ଼ ଆଉ ଅଦା, ଗୋଲମରିଚ ମିଶା ହେଇକି ପ୍ୟାନରେ ଖରଡ଼ା ହେଇଛି।
ଆମ ଗାଁ ଗହଳିରେ ଯେମିତି ପିଠା ଗୁଡା ତିଆରି ହୁଏ ସେମିତି ହିଁ ଜିନିଷ, ସବୁ ଜିନିଷ ଆପଣ ଘରେ ଘରେ ପାଇଯାଇପାରିବେ। ଆରମ୍ଭ କରିବା?
ଆଜ୍ଞା। ସଗୁନ, ମତେ ତେଲଟା ଦିଅନ୍ତୁ।
ଆଚ୍ଛା, ଏଇଟା ଆମର ରିଫାଇନ ତେଲ ତ?
ଆଜ୍ଞା।
ଫ୍ରିଡମ ରିଫାଇନ ତେଲ ନା?
ବିମଳାଙ୍କ ପାଖରେ ଗୁଆ ଘିଅରେ କରାହୁଏ।
ହଁ।
ଆମେ କିନ୍ତୁ ଫ୍ରିଡମରେ କରିଦବା ଆଉ।
ଆଚ୍ଛା।
ଛଗୁନ, ମତେ ସେ ଆଣଟା ଦିଅନ୍ତୁ।
ଆଣ ମାନେ ଏଠି ବଟାଟା ତ?
ଆଜ୍ଞା। ତାପରେ ଆମର ସେ ନଡ଼ିଆ ପୁରଟାକୁ ଦିଅନ୍ତୁ।
ନଡ଼ିଆ ପୁର।
ଆଜ୍ଞା।
ଦେଖୁଛନ୍ତି ଆମ ଗାଁ ଗହଳିରେ କେତେ ବଢିଆ ପିଠା ଏଇଟା। ମାନେ ଏଇଟା ଆପଣ ଖାଲି ଆଣଟାକୁ ପକେଇଦେଲେ, ତା ଭିତରେ ନଡ଼ିଆ ପୁରଟାକୁ ଦେଇଦେଲେ।
ପୁଣି ସେ ଆଣଟା ଦରକାର।
ପୁଣି ଆଣଟା ଦେବା।
ଆଜ୍ଞା।
ଆରେ ବା ଭାଉଜ, ଆଣଟାକୁ ପ୍ରଥମ ପକେଇ ଦେଇକି ତା ଭିତରେ ନଡ଼ିଆ ପୁର, ତା ଉପରେ ପୁଣି ଆଣ ଦେଇଦେବେ, ମାନେ ଭିତରେ ଯେମିତି ସାଣ୍ଡୱିଚ ହେଇଯାଏ ସେ ସେମିତି ରହିଗଲା। ଏଇଟା କେତେ ସମୟ ଭାଜି ହବ ଭାଉଜ?
ହଁ, ସେ 5-10 ମିନିଟ୍ ଖଣ୍ଡେ ଲାଗିବ। ଏଇଟା ଟିକେ ଡେରି ଲାଗେ ତ।
ହଁ।
କମ ଆଞ୍ଚରେ କରାହବ, ନହେଲେ ପୋଡ଼ିଯିବ।
ଆଚ୍ଛା, ନହେଲେ ପୋଡ଼ିଯିବ ତଳଟା।
ଆଜ୍ଞା। ଛଗନ, ଏଇଟା ହେଇଗଲାଣି।
ଆଜ୍ଞା।
ଏଥର ଲେଉଟେଇବା।
ଆଚ୍ଛା, ବଢିଆ ନରମ ଦେଖାଯାଉଛି ତ, ମାନେ ନିଶ୍ଚୟ ନରମ ହିଁ ହେଇଥିବ। ବଢିଆ ହେଇଯାଇଛି।
ଏବେ ବିରି ପୋଳିଟା ହେଇଗଲା ସଗୁନ, ଏକୁ ଏଥର ବାହାର କରିଦବା।
ଆଚ୍ଛା।
ପ୍ଲେଟଟାକୁ ଦିଅନ୍ତୁ। ଆମର ଯୋଉ ଦଶହରା ପାଇଁ ବିମଳାଙ୍କ ପାଖେ ଭୋଗ କରାଯାଏ ବିରି ପୋଳି, ଏବେ ହେଇଯାଇଛି। ଆପଣ ଘରକୁ ଚାଲନ୍ତୁ, ମାଇଁ ଆଉ ଅପା ଅଛନ୍ତି, ମିଶିକିରି ଖାଇବେ।
ଚାଲ। ଚାଲ।
ଲୋକ ଯିଏ ଦେଖୁଥିବେ କଣ କହିବେ, ଭାବିବେ, କହିବେ।
ଭାଉଜ ନମସ୍କାର। କଣ ଗୋଟେ ବସିକି ଗପୁଛନ୍ତି ବା?
ଏ ଦଶହରା ପିଠା ବିଷୟରେ ଗପୁଛୁ।
ଦଶହରା ପିଠା ବିଷୟରେ?
ହଁ।
ଏଇପରା ହେଇଛି ଗୋଟେ ଦଶହରା ନୂଆ ପିଠା ଗୋଟେ କଣ?
ଆପଣ ଟିକେ ଚାଖନ୍ତୁ, କେମିତି ହେଇଛି ଆପଣ ଟିକେ ଚାଖନ୍ତୁ।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ।
ବହୁତ ବଢିଆ ହେଇଛି।
ବଢିଆ ହେଇଛି।
ଆପଣ ଖାଉନାହାନ୍ତି?
ନାଇଁ, ଆପଣ ଟିକେ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ।
ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ।
ମୁଁ ଖାଇଦେବି, ଆପଣ ଟିକେ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ବହୁତ ବଢିଆ ହେଇଛି ଭାଉଜ, ବହୁତ ବଢିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ। କମ ତେଲରେ ଏମିତି ଗୋଟେ ପିଠା, ଟେଷ୍ଟି ବି ହେଲ୍ଦି ବି, କାହିଁକିନା ବେଶୀ ତେଲ ନାହିଁ, ଛଣାଛଣି ନାହିଁ। ଏମିତିଆ ପିଠା ଆପଣ ସବୁ ପୂଜା ପର୍ବାଣିରେ କରିବା କଥା।
ବହୁତ ବଢିଆ ହେଇଛି, thank you ଭାଉଜ।
ବିରି ପୁଳି। 100 ଗ୍ରାମ ବିରିରେ 50 ଗ୍ରାମ ଚାଉଳକୁ ବାଟି ସେଥିରେ ଗୁଡ଼ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଆଣ ରଖି ପୂର୍ବରୁ ପ୍ରସ୍ତୁତ ନଡ଼ିଆ, ଗୁଡ଼, ଅଦା ଓ ଗୋଲମରିଚ ମିଶାଯାଇଥିବା ପୁର ଦିଅନ୍ତୁ। ଏହା ଉପରେ ଆଉଥରେ ବିରି ଚାଉଳ ଆଣ ଦିଅନ୍ତୁ। 2ରୁ 3 ମିନିଟ୍ ଏହା ବସିବା ପରେ ଏହାକୁ ଓଲଟାଇ ଅଳ୍ପ ତେଲ ଦେଇ ପୁଣି କିଛି ସମୟ ଫ୍ରାଇଂ ପ୍ୟାନ୍ରେ ରଖନ୍ତୁ। ପ୍ରସ୍ତୁତ ହୋଇଯିବ ବିରି ପୁଳି।
ବିରି ପୁଳି ମା ବିମଳାଙ୍କ ପାଖରେ ଶ୍ରୀମନ୍ଦିରରେ ଏଇଟା ଭୋଗ ଲାଗେ ଏଇ ଦଶହରା ଟାଇମରେ। ଏମିତି ଆଇଟମ୍ ଆପଣ ନିଶ୍ଚୟ ଘରେ କରିପାରିବେ।
କିଏ ଆସିକି ମୋତେ ଆସିବେ କହିଛନ୍ତି?
ଏଇ ଗାଁର ଜଣେ ଅପା ଡାକିଛନ୍ତି, ବଢିଆ ଗୋଟେ କ'ଣ ଆଇଟମ୍ ଦେଖେଇବେ, ଶିଖେଇବେ।
ଆଉ ତୁ ଝିଅ ଦଶହରା କୁଆଡ଼େ ବୁଲିବାକୁ ଯାଉଛୁ?
ଚାଲନ୍ତୁ ଯିବା, ତାଙ୍କ ସାଙ୍ଗେ ଦେଖା କରିବା।
ନାଇଁ, କୁଆଡ଼େ ଯିବାର ନାହିଁ, ଘରେ ଅଛି।
ଅପା ନମସ୍କାର।
ନମସ୍କାର। ଆରେ
ଭାଉଜ ନମସ୍କାର। ନମସ୍କାର, ଭଲ ଅଛନ୍ତି?
ଆଚ୍ଛା, ଯାହା ହଉ, ମୁଁ ଭାବିନଥିଲି ଆସିବ ବୋଲି ତମେ। ମୁଁ
ଏମିତି କେମିତି ଡାକିବ ମୁଁ ଆସିବିନି? ଏମିତି କେବେ ହେଇଛି?
ଯାହା ହଉ ଆସିଲ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଜି କ'ଣ ଦଶହରା ପାଇଁ ଡାକିଦେଲ, କ'ଣ ଖୁଆଇବ କହିଲ?
ଆଚ୍ଛା, ନାଇଁ, ଦଶହରା ପାଇଁ ଗୋଟେ ନୂଆ ଆଇଟମ୍ ମୁଁ କରିଛି, ଯୋଉଟା ମୋଟେ ଖାଇନଥିବେ।
ନୂଆ ଆଇଟମଟେ? ଆଚ୍ଛା, ସେଟା କ'ଣ?
ସେଟା ଲାଉ ପତ୍ର ବରା।
ଲାଉ ପତ୍ରର ବରା। ମାନେ ଅନ୍ୟ ପତ୍ରଟାକୁ ଭାଜି ଖାଇଛି, ବଟ୍ ତାର ବରା ମୁଁ ଜାଣିନି। ବଢିଆ ନିଶ୍ଚୟ ହେଇଥିବ। ଆଜ୍ଞା, ଇଏ ହେଉଛନ୍ତି ଶଶିପ୍ରଭା ଦାସ, ଏ ଗାଁର ବୋହୂ। କେବଳ ସେୟା ନୁହଁ, ସେ ଜଣେ କବୟିତ୍ରୀ, ବହୁତ ବଢିଆ ବଢିଆ କବିତା ଲେଖନ୍ତି। ମୁଁ ସେଟା ଭିତରେ ପଚାରିବି। କୋଉଠି କ'ଣ ବନେଇବା କହିଲେ?
ଆସନ୍ତୁ, ଘରକୁ ଆସନ୍ତୁ।
ଚାଲନ୍ତୁ। ମାନେ ପତ୍ର ତ ମୁଁ ଦେଖିଲି, ଡଙ୍କ ନାହିଁ, ପତ୍ର ବଢିଆରେ ସଫା କରି ରଖିଛ। ଏଇଟା କ'ଣ?
ଏଇଟା ଯେତେକ ସାମଗ୍ରୀ ସବୁ ଥୁଆ ହେଇଛି, ସେଟା ମିକ୍ସ କରାହେଇଛି।
ହଁ,
ସେଟା ଲାଉ ପତ୍ରରେ ଦିଆ ହେଇକି ସେଟା ଫୋଲ୍ଡ ହବ, ଫୋଲ୍ଡ ହେଇକି କରିବା।
ସେଥିରେ ଫ୍ରାଏ ହବ ନା? ମାନେ ସାମଗ୍ରୀ ମାନେ ଆମର ଅଛି, ମତେ ଲାଗୁଛି ଛେନା ଏଇଟା ନାଇଁ?
ଏଟା ଛେନା।
ଏଇଟା କ'ଣ?
ଏଇଟା ହେଲା ମଇଦା ଆଉ ଲୁଣ ଟିକେ ପଡ଼ିଛି, କିଛି ଆଉ କିଛି ପଡ଼ିନି, କେବଳ ମଇଦାଟା ଆଣ କରାହେଇଛି।
ହଁ, ଆଚ୍ଛା, ମଇଦାଟାକୁ ଖାଲି ଇଏ କରାଯାଇଛି। ଆଚ୍ଛା, ଏଇଟା ତେଲ ରହିଲା, ଏଇଟା ରହିଲା ଅଦା ନାଇଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ନଡ଼ିଆ କୋରା ଆଉ ଆଳୁ।
ନଡ଼ିଆ କୋରା।
କଞ୍ଚା ଆଳୁ କଣ ପାଇଁ?
କଞ୍ଚା ଆଳୁଟା ଏଇଟା ସିଝେଇ ଦେଇଛି, ମୁଁ ସିଝେଇ ଦେଇଛି, ଏଇଟା ଚକଟି ଦେଇଛି ଆଉ।
ହଁ, ଓ, ଏଥିରେ ମିଶା ହେଇଯାଇଛି ଅଲରେଡି, ମାନେ ଏଇଟା ରେଡି ଅଛି, ଏବେ ଖାଲି ଫ୍ରାଏ କରିବା।
ହଁ, ଏଥିରେ ମିଶା ହେଇଛି, ସବୁ ମିଶା ହେଇଛି। ହଁ, ଆଉ ଟିକେ ଗରମ ମସଲା ଦିଆହେଇଛି।
ଠିକ ଅଛି, ଠିକ ଅଛି, ଚାଲ ଆରମ୍ଭ କରିବା ତାହେଲେ।
କରିବା।
ଠିକ ଅଛି।
ସଗୁନ ଦେଲ, ସେ ଯୋଉ ମିକ୍ସଟା କରିଛି, ଆଳୁ ଫାଳୁ ସବୁ ମସଲା ପକେଇ ସେଟା ଦିଅ।
ଆଚ୍ଛା, ଏଇଟା ତ
ତାପରେ ଗୋଟେ ପତ୍ର ଦିଅ।
ଏ ପତ୍ର ଭିତରେ କଣ ଏଟାକୁ ରଖିଦେବେ?
ଏ ପତ୍ର ଭିତରେ ଏଟା ଦେଇକିରି ଏଟା ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକିରି ସେ ଯୋଉ ଆଣଟା ରଖିଛି ମଇଦାର, ସେଇଟା ଟିକେ ବୁଡ଼େଇକିରି ସେଟାକୁ ଏଠିକି
ଏଇଟା କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଆପଣ। ସେ ଭିତରେ ପୁରଟା ଦେଇଦେଲେ, ଯୋଉଟାକି ଆପଣଙ୍କ ଆଳୁ, ଛେନା, ନଡ଼ିଆ କୋରା ଏସବୁ ଜିନିଷ ପଡ଼ିଛି। ସେଥିରେ ଖାଲି ପତ୍ରଟାକୁ ଗୋଡ଼େଇ ଦେଲେ, ଏଟାକୁ ଫ୍ରାଏ କରିଦେବେ। ଏବେ
ତେଲଟା ଦିଅନ୍ତୁ।
ଆମ ଫ୍ରିଡମର ରିଫାଇନ୍ ତେଲ।
ଫ୍ରିଡମ୍ ଅଳ୍ପ ଅଳ୍ପ ଅଳ୍ପ, ବହୁତ ଅଳ୍ପ, ଗୋଟେ ଚାମଚ ପକେଇଲେ ବି ହେଇଯିବ।
ଠିକ ଅଛି, ଠିକ ଅଛି।
ଏଇଟା ପତ୍ରଟା ବାହାରି ପଡ଼ିଲେ, ଟିକେ ଆଣ ବାହାରି ପଡ଼ିଲେ ଟିକେ ଆଣ ଦେଇଦେଲେ ବି ବହୁତ କଭର କରିଯିବ।
ଆଚ୍ଛା,
ଆଉ ଗୋଟେ ପତ୍ର
ଏଟାକୁ ଦି ଆଡୁ ଫୋଲ୍ଡ କରିଦେଲେ, ତାପରେ ଆଉ ଥରେ ଏମିତି।
ଏପଟ କରିଦେବ।
ଆଚ୍ଛା,
ଏଇଟା ଆକ୍ଚୁଆଲି ତିନିଟା ପତ୍ର ବି ହେଇପାରିବ। ଗୋଟେ ଲାଉ ପତ୍ର ଏଇଟା ହେଉଛି, ଆଉ ଗୋଟେ ପାଣି କଖାରୁ ପତ୍ର, ଆଉ ଗୋଟେ କଖାରୁ ପତ୍ର, ବୋଇତି କଖାରୁ ପତ୍ରରେ ବି ହେଇପାରିବ।
ପାଣି କଖାରୁ ପତ୍ର। ଆଚ୍ଛା, ଆଉ ଗୋଟେ କଖାରୁ ପତ୍ର।
ଶାଗୁନ କ'ଣ ଏଇଟା ଖାଇବା ପାଇଁ ମନଟା ଛଟପଟ ହବନି ନା?
ପୁରା ମାନେ ଏତେ ବଢିଆରେ ହଉଛି ଏଇଟା। ଏଇଟା ହେଇଗଲା ନା? ଆଉ ଟିକେ ବ୍ରାଉନ ହେଇଗଲେ ହେଇଯିବ।
ଆଉ ଟିକେ ବ୍ରାଉନ୍ ହେଇଗଲେ ହେଇଯିବ। ଏବେ ଲାଉ ପତ୍ର ବରାଟା ପ୍ରାୟ ହେଇଗଲାଣି।
ହଁ, ପୁରା ବଢିଆରେ ଫ୍ରାଏ ହେଇଯାଇଛି।
ଏଥରକ କାଢ଼ିଦେବା। ହଁ, ଫ୍ରାଏ ହେଇଯାଇଛି, ଏଥର କାଢ଼ିଦେବା।
ଆରେ ବାह, ମାନେ ଖାଲି ୟାର ଯୋଉ ମସଲା ତିଆରିଟା ଟିକେ ଟାଇମ ନିଏ, ଏଇଟା ତ ବିଲକୁଲ ଟାଇମ ଲାଗିଲାନି ନା, କାହିଁକିନା ପତ୍ରଟା ତ ଏମିତିରେ ନରମ, ସେଥିରେ ଦେଖନ୍ତୁ କେତେ ବଢିଆ ଗୋଟେ ଡିଶଟେ ହେଇଗଲା।
ନା।
ଏତେ ବଢିଆ ଆଇଟମଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ମୁଁ ଦେଖିକି କହୁଛି କେମିତି ହେଇଛି, କିନ୍ତୁ ତା ଆଗରୁ ମୋର ଜିନିଷ ମନେ ପଡିଲା। ଅପା, ଆପଣ ବଢିଆ କବିତା ଲେଖନ୍ତି ନା, ମୁଁ ଶୁଣିଛି।
ଏମିତି ଟିକେ ଟିକେ ଲେଖେ।
କେମିତି କ'ଣ ଟିକେ କହିଲେ ଟିକେ।
ଏଇ ଲାଉ ପତ୍ର ପାଇଁ ମୁଁ ଗୋଟେ ପଦ ଗାଇ ଦଉଛି।
ଆଚ୍ଛା, ଠିକ ଅଛି।
ଆଜି ମୁଁ କରିଛି ଲାଉ ପତ୍ର ସଙ୍ଗେ ନଡ଼ିଆ ଛେନାକୁ ଦେଇ, କିପରି ଲାଗୁଛି କ'ଣ ଲାଗୁଛି ଏହି ବ୍ୟଞ୍ଜନଟି ଖାଇ କହିବ ମୋ ଭାଇ।
ଆରେ ବା, ବଢିଆ ଲାଗିଲା। ଠିକ ଅଛି, ମୁଁ ଚାଖି କହୁଛି କେମିତି ହେଇଛି। ଅପା, ବହୁତ ବଢିଆ ହେଇଛି। ମାନେ ଲାଉ ପତ୍ରରେ ଏତେ ବଢିଆ ଗୋଟେ ବରା ହେଇପାରିବ ମୁଁ ଭାବିନଥିଲି। ସତରେ ବହୁତ ବଢିଆ ହେଇଛି।
ପୁଣି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣରେ ମସଲା ବି ବଢିଆ ମିଶି ଯାଇଛି। ଆପଣ ଦେଖନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରିବେ। ହେଲ୍ଦି ଏଇ କାରଣରୁ ଯେଟା ଗ୍ରୀନରେ ତିଆରି, ଗ୍ରୀନ୍ ପତ୍ର, ଯୋଉଟାକି ଆଖି ପାଇଁ ଭଲ, କିନ୍ତୁ ଟିକେ ଫ୍ରାଇ ହେଇଛି ତେଲରେ, ସେଟା ବେଶୀ ହେଲ୍ଦି ନୁହଁ, କିନ୍ତୁ ବହୁତ ଟେଷ୍ଟି ହେଇଛି। ନିଶ୍ଚୟ ଟ୍ରାଏ କରିବେ।
ଏଇଟାରେ ବି ମାନେ ଛୋଟ ଚୁଙ୍ଗୁଡ଼ି କିମ୍ବା ଛତୁ, ଯେକୌଣସି ନନଭେଜ ଆଇଟମ୍, ଛତୁଟା ତ ମାନେ ସାଧାରେ ବି ଖାଇପାରିବ, ତାକୁ ଦେଇକିରି କଲେ ବି ବହୁତ ବଢ଼ିଆ ହେବ।
ହଁ ହଁ ସତରେ ବହୁତ ବଢିଆ ହେଇଛି।
କିନ୍ତୁ ତା ଦେହରେ ଅଦା ରସୁଣ ଆଉ ପିଆଜ ଛେଚା ଦେଇକିରି କରିବେ, ଯେତେବେଳେ ନନଭେଜ କଲେ ସେଇଟା କରିବେ।
କରିଦେବେ।
ଲାଉପତ୍ର ବରା। ପ୍ରଥମେ ସିଝା ଆଳୁ, ଛେନା, ନଡ଼ିଆ କୋରା, ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଏକ ଲାଉ ପତ୍ରରେ ଏହି ମିଶ୍ରଣକୁ ରଖି ଭଲ ଭାବେ ଭାଙ୍ଗି ମଇଦା ଗୋଳାଇ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉପତ୍ର ବରା।
ଦଶହରା ଉପଲକ୍ଷେ ଗୁଆଳି ଗୋରଡ଼ା ଗାଁରେ ଯେଉଁମାନେ ଆମକୁ ବଢ଼ିଆ ବଢ଼ିଆ ତିନିଟା ଆଇଟମ୍ ଦେଖିଲେ, ଶିଖିଲେ, ଚଖିଲେ, ତାଙ୍କ ପାଇଁ ଅଛି ଫ୍ରିଡମ୍ ତରଫରୁ ଗୋଟେ ଛୋଟ ଉପହାର। ଏମିତି ଯଦି କିଛି ଓଡ଼ିଆ ବ୍ୟଞ୍ଜନ ଆପଣ ଜାଣିଥାନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ମୋତେ ଯୋଗାଯୋଗ କରିବା ନମ୍ବର ହେଲା। ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। ନମସ୍କାର।
ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.